ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଜମ୍ମୁ କାଶ୍ମୀରରୁ ନିପାତ ହେବେ ଆତଙ୍କୀ। 50 କମ୍ପାନୀ ଅତିରିକ୍ତ ସାମରିକ ବାହିନୀ ପଠାଇଲା କେନ୍ଦ୍ର। 10 ବର୍ଷ ପରେ ଶ୍ରୀନଗରର ବିଭିନ୍ନ ରାସ୍ତାରେ ପ୍ରତିଷ୍ଠା ହେଲା ସିକ୍ୟୁରିଟି ବଙ୍କର। ସନ୍ଦିଗ୍ଧ ଅଞ୍ଚଳରେ ଇଣ୍ଟରନେଟ ସେବା ବନ୍ଦ। ଚେକିଂକୁ ଜୋରଦାର। ସେପଟେ ସୁରକ୍ଷା ବୈଠକରେ ସାମିଲ ହେବାକୁ 3 ଦିନିଆ ଜମ୍ମୁ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କଟକଣା କୋହଳ ହେଲା କାଳ। ଅଧା ବିଶ୍ୱରେ ଏବେ ଡେଲ୍ଟା ଭାଇରସର ରାଜ। ଏସିଆ ଏବଂ ୟୁରୋପରେ ପୁଣି ବଢ଼ିଲା ସଂକ୍ରମଣ। ଚିନ୍ତା ବଢ଼ାଉଛି ଡେଲ୍ଟା ଭାଇରସର 20 ପ୍ରଜାତି। ଶୀତ ଋତୁରେ ସଂକ୍ରମଣ ବୃଦ୍ଧି ନେଇ ଚେତାବନୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମମିତା ମେହେର ହତ୍ୟା ମାମଲା ରିମାଣ୍ଡରେ ରାଜ ଖୋଲୁଛି ଗୋବିନ୍ଦ ସାହୁ। ଗତକାଲି କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଥିଲା। ଆଜି ବି ହେବ ମାରାଥନ ଜେରା। ସେପଟେ ଆଜି ମମିତାଙ୍କ ପରିବାରକୁ ଭେଟିବେ ମହିଳା କମିଶନ ଅଧ୍ୟକ୍ଷା। ଆନ୍ଧ୍ରରେ ଅନୁପ୍ରବେଶ ରୋକିବାକୁ ତତ୍ପର କୋରାପୁଟ ଜିଲ୍ଲା ପ୍ରଶାସନ। କୋଟିଆ ସୀମାନ୍ତରେ ମୁତୟନ ହେଲା ବ୍ୟାପକ ପୋଲିସ ଫୋର୍ସ। ଆନ୍ଧ୍ର ଅଧିକାରୀଙ୍କ ଗସ୍ତକୁ ଦେଖି ଛକି ରହିଥିଲା ଓଡ଼ିଶା ପୋଲିସ। ଆଜିଠୁ ଓଡ଼ିଶାରୁ ବାହୁଡ଼ି ଯିବ ମୌସୁମୀ। 5 ମାସ ମଧ୍ୟରେ କମ ବର୍ଷିଲା, ବିଳମ୍ବରେ ଫେରିଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା 13 ଲଘୁଚାପ। ସେପ୍ଟେମ୍ବରରେ ଅତି ପ୍ରବଳ, ଅଗଷ୍ଟରେ ହୋଇଛି ଅତି ନିଅଣ୍ଟିଆ ବର୍ଷା।